ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, ଟାଟା ପାୱାର ବିରୁଦ୍ଧରେ ତାତି କରି ଅଛନ୍ ଚାଷୀ ଆଉ ବିଜୁଳି ଉପଭୋକ୍ତାମାନେ। ସବୁଆଡ଼େ ସ୍ମାର୍ଟ ମିଟର ଖୋଲିକରି କମ୍ପାନୀକେ ଫେରାବାର କଲେକ୍ଟର ଅଫିସରେ ତ୍ରିପାକ୍ଷିକ ମିଟିଂ। ବରପାଲି ରେ ହେଇଥିବା ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକର ସଭା ପରେ ଆଜି ସେପ୍ଟେମ୍ୱର ୫ ତାରିଖ ସନ୍ଧ୍ୟାରେ ଫେର ଥରେ ବରପାଲି ବଏଜ୍ ହାଇସ୍କୁଲ ପଡ଼ିଆରେ ଚାଷୀ ଆଉ ବିଦ୍ୟୁତ ଉପଭୋକ୍ତାଙ୍କର ଗୋଟେ ସଭାଟେ ଆୟୋଜିତ ହେଇଥିଲା। ସଭାର ସଭାପତିତ୍ୱ କରିଥିଲେ ବରପାଲି ବ୍ଲକ ସଂଯୁକ୍ତ କୃଷକ ସଂଗଠନର ସଭାପତି କରଣ ସାହୁ। ମଞ୍ଚ ସଞ୍ଚାଳନା କରିଥିଲେ ତପନ ମିଶ୍ର। ସଭାରେ ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ଉତ୍ପନ୍ନ ଭୋଇ, ରମେଶ ମହାପାତ୍ର, ରାଜବୋଡ଼ା ସମ୍ବରର ଅରବିନ୍ଦ ପଣ୍ଡା, ବିଜେପୁର ସଭାପତି ସୁଭାଷ ପ୍ରଧାନ, ଭେଡ଼େନ ସଭାପତି ସୁଦାମ ପାତ୍ର, ନରେନ୍ଦ୍ର ଭୋଇ ତଥା ବରପାଲି ବଣିକ ସଂଘ ସଭାପତି ଅଶୋକ ପଣ୍ଡା, ବଜରଙ୍ଗ ଦଳର ନାରାୟଣ ପଣ୍ଡା, ବିଦ୍ୟୁତ ଉପଭୋକ୍ତା ସଂଘର କମଲେଶ ରାୟ, ଓକିଲ ସଂଘର ସଭାପତି ମନୋଜ କୁମାର ପଟ୍ଟନାୟକ, କିରଣ ପଟ୍ଟନାୟକ, ଜୟଦେବ ଗଡ଼ତିଆ ତଥା ଅନେକ ଚାଷୀ ଆଉ ବିଦ୍ୟୁତ ଗ୍ରାହକ ଜମା ହେଇଥିଲେ। ସଭାରେ ନିଷ୍ପତ୍ତି ନିଆଗଲା ଯେ ଅନେକ ସମସ୍ୟା ନେଇକରି ଆଗାମୀ ସେପ୍ଟେମ୍ୱର ୧୬ ତାରିଖ ଦିନେ ବରପାଲିର ବିଜୁଳି ବିଭାଗ ଏସଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯିବା। ତ ଦେଖୁନ୍, ଶୁଣୁନ୍, ବୁଝୁନ୍ ନିଜର ହକ ଅଧିକାରର ଲଢ଼େଇ ବାବଦ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ନରେନ୍ଦ୍ର ଭୋଇ, ମୁଇଁ ଭେଡ଼େନ କୃଷକ ସଂଗଠନର ଗୋଟେ ସଦସ୍ୟ।
ଆଜି ବରପାଲିରେ ସଂଯୁକ୍ତ କୃଷକ ସଂଗଠନର ଯେନ୍ ଜନସଭା ହଉଛି, ଏ ବାବଦ ଆମକୁ ଟିକେ କୁହନ୍ତୁ।
ନିହାତି ଆଜି ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ବରପାଲି ସଂଯୁକ୍ତ କୃଷକ ସଂଗଠନ ଯେନ୍ ଆହ୍ୱାନ ଦେଇଛେ ଆର୍ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ, ବରଗଡ଼ ଜିଲ୍ଲାର ବିଭିନ୍ନ ଗାଁରୁ ଗୋଟେ ସଚେତନ କାର୍ଯ୍ୟକ୍ରମଟେ ସୃଷ୍ଟି କରବାର୍ ଲାଗି ଯାଉଛେ, ଯେନ୍ଟାକି ଟାଟା ପାୱାରର ସ୍ମାର୍ଟ ମିଟରର ବିରୋଧରେ ଏଇ ସଚେତନ କାର୍ଯ୍ୟକ୍ରମ। ଆଉ ଏଇ ସଚେତନ କାର୍ଯ୍ୟକ୍ରମ ନିହାତି ଗୋଟେ ଭଲ୍ ଜିନିଷଟେ। ଆଗାମୀ ଦିନରେ ଟାଟା ପାୱାରର ଯେନ୍ ମନମୁଖୀ ଶାସନ ଚାଲିଛେ ଆର୍ ସ୍ମାର୍ଟ ମିଟରରେ ଯେନ୍ ପରିମାଣରେ ବିଲ୍ ଆସୁଛେ, ଲୋକେ ଦେବାର କଣ୍ଡିସନରେ ନାଇନ। ପୁରୁଣା ମିଟର ଯେନ୍ଟା ବି ଥିଲା ଆର୍ ଲୋକେ ଯେନ୍ଟା ବି ଲାଇନ୍ ବ୍ୟବହାର କରୁଥିଲେ, ଲାଇନ୍ ତ ଗୋଟେ ଇହାଦେ ଲୋକଙ୍କର ମୌଳିକ ଅଧିକାର ବୋଲିକରି ଆମେ ଚିନ୍ତା କରୁଛୁଁ। ଆଉ ବର୍ତ୍ତମାନ ଲାଇନ୍ରେ ଲୋକ ଅଭ୍ୟସ୍ତ ହେଇଗଲେନ, ଯେନ୍ଟାକି ଲାଇନ୍ ନାଇଁ ହେଲେ ଲୋକେ ଆଉ ଚଲବାରଟା ସମ୍ଭବ ନୁହେଁ ସେ। ତ ଆଜି ଯେନ୍ ଟାଟା ପାୱାର ଯେନ୍ ଜବରଦସ୍ତି ଗାଁ ଗାଁ ମାନଙ୍କୁ ଯାଇକିରି କଞ୍ଜ୍ୟୁମରମାନଙ୍କୁ ଡରେଇ ଧମେଇକିରି ଯେନ୍ ସ୍ମାର୍ଟ ମିଟର ଲଗାଉଛେ, ଆଉ ସେଟା ଗୋଟେ କେନ୍ଦ୍ରୀକରଣ ସ୍ମାର୍ଟ ମିଟର ହେ, ଯେନ୍ଟାକି ଆମେ ଚାଷୀ ସଂଗଠନ ହିସାବରେ ଆମେ ଆଗରୁ ତାକେ ବିରୋଧ କରୁଛୁଁ ଆର୍ କର୍ମୁ ବି। ଯେନ୍ଟାକି ଗୋଟେ ସେଣ୍ଟ୍ରାଲାଇଜ୍ ସିଷ୍ଟମ୍, କେନ୍ଦ୍ରୀକରଣ ସିଷ୍ଟମ୍ ତ ଚାଷୀମାନଙ୍କର ଟୋକନ୍ ସିଷ୍ଟମ୍ରେ ବି ଅଛି, ଚାଷୀମାନଙ୍କର ଧାନ ବିକାଶ ସିଷ୍ଟମ୍ରେ ବି ଅଛି, ଯେନ୍ଟାକି ଭୁବନେଶ୍ୱର ଲେଭେଲରେ କଣ୍ଟ୍ରୋଲ ହେଉଥିଲା, ଆଉ ଏଇଟା ବି ବୁର୍ଲା ଲେଭେଲରେ କଣ୍ଟ୍ରୋଲ ହେବା, ଯେନ୍ଟାକି ଚାଷୀମାନେ କି କଞ୍ଜ୍ୟୁମରମାନଙ୍କୁ ସେ ସ୍ମାର୍ଟ ମିଟର ବାବଦ ନେଇକିରି ଯେନ୍ ଅଫିସର ଯେନ୍ତା ଚାହେଁବା ସେନ୍ତା ହିସାବେ ଏମାନଙ୍କୁ ନଚାବେ। ଆଉ ଇ ଆନ୍ଦୋଳନ ଯଦି ଏଭୁ ସଚେତନ ହେଇକରି ଲୋକମାନଙ୍କୁ ନାଇଁ ଜଣାଇ ଦିଆଯିବା ବେଲେ ଟାଟା ପାୱାର ଇ ଚାଷୀମାନଙ୍କୁ କାଁ କରି, କଞ୍ଜ୍ୟୁମରମାନଙ୍କୁ କାଁ କରିକିରି ଆମ ଟୋଟାଲ ରାଜ୍ୟକେ ଲୁଟି ଦେବା।
ଆଚ୍ଛା, ବାରମ୍ବାର ମାନେ ଆନ୍ଦୋଳନ ହଉଛି, ଲୋକମାନେ ଚାଷୀମାନେ ସ୍ମାର୍ଟ ମିଟର ଖୋଲିକରି ପାୱାର ଗ୍ରିଡ୍କେ ପକାଇ ଦଉଛନ୍। ତ୍ରିପାକ୍ଷିକ ମିଟିଂ ବି ହେଲା କଲେକ୍ଟର ଅଫିସରେ, ତଥାପି କିଛି ସୁଫଳ ନାଇଁ ଦିଶବାର, କାଁ ହେଲା?
31 ତାରିଖରେ ଚାଷୀ ସଂଗଠନ ଟାଟା ପାୱାର ପ୍ରଶାସନକେ ନେଇକି ଗୋଟେ ତ୍ରିପାକ୍ଷିକ ଆଲୋଚନାଟେ ହେଇଥିଲା। କିନ୍ତୁ ଆଲୋଚନା ଯେନ୍ ବିଷୟବସ୍ତୁ ନେଇକିରି ହେଇଥିଲା, ଟାଟା ପାୱାର ଖାଲି ଆଲୋଚନାରେ ଥିଲା ବୋଲିକିରି ସେ ପ୍ରଶାସନକେ ଡରିକିରି ଖାଲି ହଁ ବୋଲି ଦେଇଛେ। ଯେନ୍ଟାକି ତ୍ରିପାକ୍ଷିକ ଆଲୋଚନାରେ ଯାହା ଯାହା ବି କଣ୍ଡିସନ୍ ଥିଲା, ସେଟା ବର୍ତ୍ତମାନ ସେଟା ସେ ଲାଗୁ କରବାର ମୁଡ଼େ ନାଇଁନ। ଯେନ୍ଟାକି ଆମେ ବି ଦେଖୁଛୁ, ଇହାଦେ ଯେତ୍କି ସ୍ମାର୍ଟ ମିଟର ବରଗଡ଼ ଜିଲ୍ଲାରେ 20ରୁ 25 ହଜାର ସ୍ମାର୍ଟ ମିଟର ଖୋଲା ହେଇଥିଲା, ସେ ସ୍ମାର୍ଟ ମିଟରକେ ନେଇକିରି ଫେର୍ କଞ୍ଜ୍ୟୁମରମାନଙ୍କୁ ଯାଇକିରି ବୁଝାସୁଝା କରିକିରି ସେ ଲଗାବାର ମୁଡ଼ରେ ଅଛି। ଯେନ୍ଟାକି ମିଟିଂରେ ପୁରା କଲେକ୍ଟର ସାହେବ ମନା କରିଥିଲେ ଯେ ସ୍ମାର୍ଟ ମିଟର ବିଲକୁଲ ନାଇଁ ଲଗାବାର ଲାଗି ଆଉ କଣ୍ଡିସନାଲ ପେମେଣ୍ଟ ନେବାର୍ ଲାଗି। ଆଉ ଚାଷୀମାନେ ଯେନ୍ ଇହାଦେ ସ୍ମାର୍ଟ ମିଟରରେ ଚାଷ କରୁଛନ୍, 6 ମାସେ ଥରେ ବିଲ୍ ନେବାର୍ ଲାଗି ସେନ କଣ୍ଡିସନ୍ ବି ହେଇଛେ। କିନ୍ତୁ ଯେ ଏକ୍ଜିକ୍ୟୁଟିଭ୍ ତାଙ୍କର ଆଇଥିଲେ, ତାଙ୍କର ଟାଟା ପାୱାରର ଅଧିକାରୀମାନେ, ସେମାନଙ୍କର କିନ୍ତୁ ହାବଭାବ କଥାବାର୍ତ୍ତାରେ ଫୋନ୍ ମାଧ୍ୟମରେ ଗୋଟେ କଞ୍ଜ୍ୟୁମରଟେ ଜଣେଇ ସାରିଲା ପରେ ବି ସେମାନେ ଡରେଇ ଡରେଇକିରି କେନ୍ତାକିରି ଫେର୍ କଞ୍ଜ୍ୟୁମରରେ ସ୍ମାର୍ଟ ମିଟର ଲଗାବେ, ସେ ଉପରେ ଅଭ୍ୟସ୍ତ ଅଛନ୍।
ଆଚ୍ଛା, ଠିକ୍ ଅଛି, 50 ଟଙ୍କା ହଉ କି 500 ଟଙ୍କା ହଉ, ବିଲ୍ ତ ଆମକୁ ସୁଝବାର ଅଛେ। ତ କେନ୍ ବାଟ ଖୋଜବେ ସେମାନେ, କାଁ ରାସ୍ତା ଆପଣମାନେ ଚାହୁଁଛନ୍?
ଯେନ୍ଟା କେନ୍ ମିଟର ଆପଣ ଚାହୁଁଛନ୍ ଯେନ୍ଟାକି ବିଲ୍ ଆପଣଙ୍କୁ ଠିକ୍ ଭାବରେ ଦେଇପାରେ?
ଆମେ ଯେହେତୁ କଞ୍ଜୁମର ଆଉ ଉପଭୋକ୍ତା ମାନେ ଲାଇନ୍ ଜାଲୁଛୁଁ, ଆମେ ପଇସା ଦେବାର୍ ଲାଗି ମନା ନାଇଁ କରବାର୍, କିନ୍ତୁ ପୁରୁଣାର ଯେନ୍ ମିଟର ଆଉ ବର୍ତ୍ତମାନ ମିଟର ଭିତରେ ଆକାଶ ପାତାଳର ପାର୍ଥକ୍ୟ ଆସୁଛି, ଯେନ୍ଟାକି ଇହାଦେ ସ୍ମାର୍ଟ ମିଟର ଗୋଟେ ଫିକ୍ସ ଚାର୍ଜଟେ ସେମାନେ ନେଉଛନ୍, ଯେନ୍ଟାକି ଆପଣମାନେ ନାଇଁ ଜାଣିଲେ ବି 180 ଟଙ୍କା ସେମାନେ ନେବାର୍ ଲାଗି ବାଉଣ୍ଡ। ଆଉ ତାରପରେ ବି ଆପଣ କେତ୍କି ଶକ୍ତି ଜାଲବେ, ସେଟା ସେ ବିଲ୍ରେ ହିଁ ଆସ୍ବା। କିନ୍ତୁ ଆମେ
ତାର ମାନେ ଆପଣଙ୍କର କହିବା ଅର୍ଥ ବାହାରୁଛେ ଯେ ପୁରୁଣା ମିଟର ଠିକ୍ ଥିଲା।
ନିହାତି ଆମକୁ ଯେନ୍ଟା ପୁରୁଣା ମିଟର ବି ଆମେ ଠିକ୍ କି ସ୍ମାର୍ଟ ମିଟର ବି ଠିକ୍ ବୋଲି ନାଇଁ କହବାର୍। ଆମକୁ ଯେନ୍ ଚାଷୀ କି କଞ୍ଜୁମର ମାନେ ଅଛୁଁ, ଆମେ ସୁହାଇଲା ବୋଲିକରି ଗୋଟେ ଯଦି ବିଲ୍ ନିଆଯିବା ବେଲେ ହିଁ ଆମେ ଲାଇନ୍ ଜାଲି ପାରମୁ।
ନହେଲେ ଆଗାମୀ ଦିନେ?
ଆଗାମୀ ଦିନରେ ଏଇଟା ବରଗଡ଼ ଜିଲ୍ଲାରେ ଷ୍ଟାର୍ଟ ହେଇଗଲାନ ଅଲରେଡ଼ି। ଘେଁସ ଆଉ ସୋହେଲା, ଆରେ ବରଗଡ଼ ଜିଲ୍ଲାରେ ଏଇଟା କୁହୁଲିଲାନ, ଆଉ ବରଗଡ଼ ଜିଲ୍ଲାର ଏଇ କୁହୁଲାଟା ସବୁ ଓଡ଼ିଶା ସାରା କୁହୁଲିବା ଆଉ ଲାଷ୍ଟ ନିଆଁ ଜଲିକିରି ଟୋଟାଲ ଓଡ଼ିଶା ଧ୍ୱଂସ ହେବା। ଏଇଟା ଟାଟା ପାୱାର ଜାଣିକିରି ରଖୁ, ଇ ଆନ୍ଦୋଳନ ଏଇଟା ଶୁରୁଆତ, ଆଗାମୀ ଦିନରେ ପ୍ରସ୍ତୁତ ହଉ ଆନ୍ଦୋଳନ କେନ୍ ରୂପ ନେବାର୍ ଲାଗି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ।
ଆପଣ କାଣା କହିବାକୁ ଚାହିଁବେ ଏଇ ଯେନ୍ ଆଜି ଆମ ସଭା ଚାଲିଛେ?
ଇ ଆଜିର ଇ ସଭାର ମାନେ ହଉଛେ ଟାଟା ପାୱାରର ଯେନ୍ ସ୍ମାର୍ଟ ମିଟର ଲଗାଉଛନ୍, ହଠାତ୍ ଆଗରୁ ଯେନ୍ ମିଟର ଲାଗିଥିଲା ତାର ଅନୁସାରେ ଇହାଦେ ଲାଇନ୍ ବିଲ୍ ପ୍ରତ୍ୟେକ କଞ୍ଜୁମରର, ସେ ବେପାରୀ ହଉ କି ଚାଷୀ ହଉ କି ଗୋଟେ ସାଧାରଣ ଉପଭୋକ୍ତା ହଉ, 2 ଗୁଣ 3 ଗୁଣ ଲେଖା ବଢ଼ିଯାଇଛି, ଯେନ୍ଟା ଲୋକଙ୍କର ପକ୍ଷେ ଦେବାର୍ ଲାଗି ଅସମ୍ଭବ ହେ। ସେଥିର୍ଲାଗି ଆମର ଇ ଗୋଟେ ଆନ୍ଦୋଳନର ପ୍ରସ୍ତୁତି ହେ। ଆଗାମୀ ଦିନରେ ଟାଟା ପାୱାର କେ ଉଚିତ ଜବାବ ଦିଆଯିବା।
ଆଗାମୀ ଦିନେ କାଣା ପଦକ୍ଷେପ ରହିଛି ଆପଣମାନଙ୍କର?
ଆମେ ସ୍ମାର୍ଟ ମିଟରକେ ବିରୋଧ କରି ଆସୁଛୁ। ଆମର ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ଭଟଲିରେ ସ୍ମାର୍ଟ ମିଟର ଫେରେଇକି ଦେଖାଲୁନ, ଘେଁସରେ ବି ଫେରେଇଥିଲୁ, ବିଭିନ୍ନ ଜାଗାରେ ଏଥିରେ ଆନ୍ଦୋଳନର ସୂତ୍ରପାତ ହେଲାନ।
ଏନ୍ତା ବିଭିନ୍ନ ଜାଗାରେ।
ଆଗାମୀ ଦିନରେ ଇ ଆନ୍ଦୋଳନ ବରଗଡ଼ ଜିଲ୍ଲା ଡେଇକିରି ସୋନପୁର, ଝାରସୁଗୁଡ଼ା, ସମ୍ବଲପୁର ସବୁ ଜିଲ୍ଲାକେ ଯିବା ଆଉ ଟାଟା ପାୱାରକେ କେନ୍ତିକିରି ଜଲ୍ଦି ବିଦାୟ ନେବା ଓଡ଼ିଶା ନୁ, ସେଥିର ବ୍ୟବସ୍ଥା କରାହେବା।
ତ ଅନ୍ୟ ଜିଲ୍ଲାମାନଙ୍କର ତରଫରୁ ଆପଣଙ୍କୁ କିଛି ସନ୍ଦେଶ ଆସୁଛେ?
ହଁ, ମୋତେ ସୋନପୁରରୁ ମିଟିଂ କରବା ଲାଗି ଡାକିଛନ୍। ମୁଇଁ ବହୁତ ଜଲ୍ଦି ବିଏମପୁର ସୋନପୁର ମିଟିଂକେ ଯିବି। ଆପଣଙ୍କର ମାଧ୍ୟମରେ ମୁଇଁ ଇ ସ୍ମାର୍ଟ ମିଟର ଗୋଟେ ଟେକ୍ନିକାଲ କଥା କହି ନେଉଛେ ଆଜ୍ଞା। ଆପଣଙ୍କର ସ୍ମାର୍ଟଫୋନ୍ ଯଦି ଆପଣଙ୍କର ହ୍ୟାକ୍ ହେଇପାରୁଛେ, ଇ ମିଟରରେ ବି ଗୋଟେ ଜିଓ ସିମ୍ ଲାଗୁଛେ। ଇ ମିଟରକେ କାଁ ହେଲେ ମ୍ୟାନିପୁଲେଟ୍ କରି ନା ହୁଏ? କାର୍ ବି ୟୁନିଟ୍କେ ଆନିକିରି ଆପଣଙ୍କର ମିଟରରେ ଇନଷ୍ଟଲ୍ କରି ଦିଆଯିବା, ସେଥିରେ ବିଲ୍ ଆପଣ ଦେବେ। କେତେ ସୁରକ୍ଷିତ ଏଇଟା ମୁଇଁ ପ୍ରଶ୍ନ କରୁଛେ ଟାଟା ପାୱାରକେ।
ଆଚ୍ଛା, ଘେଁସ ଆମେ ଯାଇଥିଲୁ, ଘେଁସରେ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରିଥିଲେ, ସେତେବେଳେ ଅନେକ ଚାଷୀମାନେ କହିଲେ ଆମେ କାଲି ସ୍ମାର୍ଟ ମିଟର ଖୋଲିଛୁ, ଆର୍ ସେଟା ବର୍ତ୍ତମାନ ଆର ଦିନ ବି ଚାଲୁଥିଲା। ବେଲେ ଇତାର ଉପରେ କାଣା କେତେ ସତ୍ୟତା ରହିଛି?
କଲେକ୍ଟର ଅଫିସରେ ଗଲା 31 ତାରିଖ ଶନିବାର ଦିନ ଆମକୁ ଚାଷୀମାନଙ୍କର ଗୋଟେ ଡେଲିଗେସନ୍ ଟିମ୍ ଆଉ ଟାଟା ପାୱାର ଆଉ ବରଗଡ଼ ଆଡମିନିଷ୍ଟ୍ରେସନ୍ ଗୋଟେ ମିଟିଂଟେ ଡାକିଥିଲେ। ସେନୁ ଆମେ ଯେତେବେଳେ ଏଇ କ୍ୱେଶ୍ଚନ୍ କଲୁ, ସେମାନେ କହିଲେ ସ୍ମାର୍ଟ ମିଟରରେ ଗୋଟେ ବ୍ୟାଟେରୀଟେ ଛୋଟଟା ଲାଗୁଛି। କାଁ ହେଲେ ଏଇଟା ଆମେ ଲଗେଇଛୁ ବୋଲେ ଯେତେବେଳେ ବି ଲାଇନ୍ ପଲେଇ ଯିବା, ଆମର ରିଡର ଯଦି ରିଡ଼ିଂ ନେଇଯିବା ବୋଲେ ସେନୁ ଗୋଟେ ସୁଇଚ୍ ଅଛେ, ଦାବଲା ସେଟା ଜଲବା।
ଆଚ୍ଛା, ଆର୍ କଣ୍ଟିନ୍ୟୁ ଜଲୁଥିବା, ଲାଇନ୍ ଗଲେ ବି କଣ୍ଟିନ୍ୟୁ ଜଲୁଥିଲା ଯେତେବେଳେ ମାନେ କହିଲେ, ତ ବିଲ୍ ବି ଉଠୁଥିବା, ଆପଣ କ୍ୱେଶ୍ଚନ୍ କଲେ ସେମାନେ?
ହଁ, କିଛି ରିଡ଼ିଂ ଆନବା ଲାଗି କିଛି ଅସୁବିଧା ନା ହେବେ। ହଁ, ନା, ସେମାନେ କହିଲେ ବିଲ୍ ନା ଉଠବାର ବୋଲିକିରି, କିନ୍ତୁ ଆପଣମାନେ ନିଜର ବିଲ୍କେ ଦେଖୁନ୍ ଯେ ଆପଣ ଯେତେବେଳେ ପହଲା ୱେସ୍କୋ ବେଲେ ମ୍ୟାନୁଆଲ ମିଟର ଥିଲା, ତାପରେ ଡିଜିଟାଲ, ଇହାଦେ ସ୍ମାର୍ଟ ମିଟର, ଆପଣ ତିନି ମିଟରର କମ୍ପେୟାର କରୁନ୍ ଯେ କେନ୍ ଅନୁସାରେ ଆପଣଙ୍କର ବିଲ୍ ଆସୁଛି। ଏ ଇ ସ୍ମାର୍ଟ ମିଟର ଲାଗବାଟା ବେଶୀ ଦିନ ନୁହେଁ ହୁଏ, 4-5 ମାସ ଆଗରୁ ଲାଗିଛେ। 4-5 ମାସର ବିଲ୍ ସେ ସମୟାକେ ବି ଆମେ କୁଲର ଚଲାଉଥିଲୁ,
ଫ୍ରିଜ୍ ଚାଲୁଥିଲା।
ବିଭିନ୍ନ ଫ୍ରିଜ୍ ଚାଲୁଥିଲା, ବିଭିନ୍ନ ହୋମ୍ ଆପ୍ଲାଏନ୍ସ ଚାଲୁଥିଲା। ସେ ସମୟର ବିଲ୍କେ ହିସାବ କଲା ବେଲକେ ଇହାଦେର ବିଲ୍କେ ହିସାବ କଲା ବେଲେ 3-4 ଗୁଣର ଫରକ ମାରୁଛି, ଯେନ୍ଟା ଗୋଟେ ସାଧାରଣ କଞ୍ଜୁମର ପକ୍ଷେ ଦେବା ଲାଗି ଅସମ୍ଭବ ହେ। ସେଥିର୍ଲାଗି ଆମେ ବିରୋଧ କରୁଛୁ। ଆର୍ ଆମର ସରକାରକେ ଗୋଟେ ନିବେଦନ ହେ, ଇଥର ସରକାର ମାନେ ଯେନ୍ ମାନେ ବି ରାଜନୀତିଆ ଦଳ ଥିଲେ, ବିଜେଡି ବାଲା 100 ୟୁନିଟ୍ ତାର ମ୍ୟାନିଫେଷ୍ଟୋରେ ଲେଖିଥିଲା, କଂଗ୍ରେସ ବାଲା 200 ୟୁନିଟ୍ ଲେଖିଥିଲା, ବିଜେପି ବାଲା 300 ୟୁନିଟ୍ ଲେଖିଥିଲା। ଯିଏ ଜିତଲା, ଯିଏ ବି ଚୌକିରେ ବସଲା, ଆମେ ତାକେ ସ୍ୱାଗତ କରୁଛୁ, କିନ୍ତୁ ତାର ମ୍ୟାନିଫେଷ୍ଟୋ ଯେନ୍ଟା ଲେଖିଛେ ସେ ଅନୁସାରେ ସେ କାମ କରୁ, ଓଡ଼ିଶାର ଜନତାକେ 300 ୟୁନିଟ୍ ବିଲ୍ ଲାଇନ୍ ଫ୍ରିରେ ଦଉ।
ସଂଗଠନ ଶାଖା ବରଗଡ଼ ଜିଲ୍ଲାର ଭିନ୍ନ।
ହଁ ରମେଶ ଆଜ୍ଞା, ବରପାଲି ହାଇସ୍କୁଲ ପଡ଼ିଆନେ ଆଜି କୃଷକ ସଂଗଠନର ଯେନ୍ ସଭା ହେଲା ଟାଟା ପାୱାର କେ ନେଇକରି, କାଣା ନିଷ୍ପତ୍ତି ନିଆଗଲା ଆମକୁ ଜଣାବେ?
ଆଜ୍ଞା।
ସଂଯୁକ୍ତ କୃଷକ ସଂଗଠନ ନେତୃତ୍ୱରେ ଆଜି ବହୁତ ବଡ଼ ମିଟିଂଟେ ବସିଥିଲା, ଯେନ୍ଥିରେ କି ବଣିକ ସଂଘ, ଓକିଲ ବାର ଆସୋସିଏସନ୍, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଦ୍ୟୁତ ଉପଭୋକ୍ତା ସଂଘ, ଏନ୍ତା ଅନେକ ସାମାଜିକ ଅନୁଷ୍ଠାନ ମାନେ ଆସିଥିଲେ। ସମସ୍ତେ ଆମର ମନୋବଳକେ ଟାଣ କରିଛନ୍ ଏବଂ ସମୂହ ଭାବରେ ଗୋଟେ ନିଷ୍ପତ୍ତି ହେଇଛେ ଯେ ଆସନ୍ତା 16 ତାରିଖ ଦିନ ବରପାଲିର ଯେତେ ଉପଭୋକ୍ତା ଅଛନ୍, ଆମେ ଜାନବାର୍କେ ପାଇଛୁଁ ପାଖାପାଖି ଆମର ଘର ଆଉ ଏଇଟା ମିଶିକରି ପାଖାପାଖି 15-20 ହଜାରରୁ ଅଧିକ ଲୋକ ଅଛନ୍। ସମସ୍ତେ ବ୍ୟକ୍ତିଗତ ଭାବରେ ଏବଂ ସମୂହ ଭାବରେ ନିଜ ନିଜର ଅଭିଯୋଗ ଧରିକରି ଆସିବେ ଆଉ SDOଙ୍କୁ ଆମେ ଲେଖିକରି ଦେବାର ଅଛି ଯେ ଆପଣ ସ୍ମାର୍ଟ ମିଟର ହଟେଇ ଦଉନ୍, 300 ୟୁନିଟ୍ ମାଗଣା ଦେବାର ବ୍ୟବସ୍ଥା କରୁନ୍, ଜଳସେଚନ କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ ବିଲ୍ ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏଇଟା ସରକାରକେ ଲେଖିକରି ଦଉନ୍। ଯେତେ ଦିନ ପର୍ଯ୍ୟନ୍ତ ଛାଡ଼ ନାଇଁ ହେବା, 300 ୟୁନିଟ୍ ମାଗଣା ନାଇଁ ହେବା, ସେତେ ଦିନ ପର୍ଯ୍ୟନ୍ତ ଆମେ ବିଦ୍ୟୁତ ବିଲ୍ ନାଇଁ ଦଉଁ। 16 ତାରିଖ ଦିନ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବା ଆଉ ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏ ଆନ୍ଦୋଳନରେ ସାମିଲ ହଉନ୍ ଏବଂ ନିଜ ନିଜର ଯେନ୍ ଅସନ୍ତୁଷ୍ଟ ଅଛି ସେ ସବୁ ଅସନ୍ତୁଷ୍ଟକେ ମିଶେଇ କରି ବର୍ତ୍ତମାନ ଆମେ ବରପାଲିରେ ଆନ୍ଦୋଳନ କରିକରି ଆମେ ତାହାକେ ଜାହିର କର୍ମା।